ପୋଖରୀରେ ବୁଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଲେ କେନ୍ଦୁଝର ଜିଲ୍ଲା ଟାଙ୍ଗରିଆପାଳ ଅଞ୍ଚଳର ସମୀର ବେହେରା। ପରିବାର ଲୋକଙ୍କ ସହିତ ନରଣପୁର ରତ୍ନାସାହିରେ ଥିବା ସମ୍ପର୍କୀୟଙ୍କ ଘରକୁ ସମୀର ଯାଇଥିଲେ। ଆଜି ସକାଳେ ସେ ଗାଁ ନିକଟସ୍ଥ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ପୋଖରୀରେ ଟ୍ୟୁବ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଏହା ମଧ୍ୟରେ ଅନେକ ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନି। ନିଖୋଜ ସମୀର ଦଶମ ଶ୍ରେଣୀର ଛାତ୍ର। ଅଧିକ ସୂଚନା ପାଇଁ ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ଆମ ରିପୋର୍ଟର ଅଛନ୍ତି। ରଞ୍ଜନ, ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିଲାଣି କି? ବର୍ତ୍ତମାନ କିଭଳି ଚାଲିଛି ଖୋଜାଖୋଜି?
ବର୍ତ୍ତମାନ ରାଜସ୍ଥାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଦୀର୍ଘ ଘଣ୍ଟାଏ ଉପରେ ହେଲାଣି ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସେ ଯୋଉ ସମୀର ଯିଏ, ତାଙ୍କର ଭଉଣୀ କେନ୍ଦୁଝର ନରଣପୁର ସ୍ଥିତ ରତ୍ନା ସାହିରେ ବିବାହ ହେଇଥିଲେ ଏବଂ ତାଙ୍କୁ ଡାକିବା ପାଇଁ ଗତକାଲି ସେମାନେ ତାଙ୍କ ମାଙ୍କ ସହିତ ସମୀର ଆସିଥିଲେ, ସେ ରତ୍ନା ସାହିକୁ ଆସିଥିଲେ। ଆଜି ସକାଳେ ସେ ଘରୁ ତାଙ୍କ ଗାଁକୁ ଯିବା ପାଇଁ ଯେତେବେଳେ ବାହାରିଥିଲେ, ସେତେବେଳେ ସେ ଗାଧୋଇ ପାଧୋଇ କରିକି ନିତ୍ୟକର୍ମ ସାରିକି ଯିବା ପାଇଁ ସେ ଇଚ୍ଛା କରିଥିଲେ ଏବଂ ସେଇ ସମୟରେ ସେ ନିକଟସ୍ଥ ଥିବା ଯୋଉ ପୋଖରୀ ଯାହାକୁ କୁହାଯାଉଛି, କିନ୍ତୁ ଆକ୍ଚୁଆଲି ସେଟା ପୋଖରୀ ନୁହେଁ, ସେଠି ଯୋଉ ରାସ୍ତା କାମ କରାଯାଇଥିବା ବେଳେ ଯୋଉ ସଂସ୍ଥା ଅଛି, ସେ ସଂସ୍ଥା ମାନେ ମାଟି ଖୋଳିକି ନେଇଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ଷା ସମୟରେ ସେଇ ଅଞ୍ଚଳରେ ପାଣି ରହିଯାଇଥାଏ ଏବଂ ସେଇ ସମୟରେ ସେଇଠି ହିଁ ଯାଇକି ସେ ଯେତେବେଳେ ଗାଧଉଥିଲେ, ସେତେବେଳେ ସେ ସେଇ ଯୋଉ ଗାଢରେ ସେ ବୁଡି ଯାଇଥିଲେ।
ଓକେ, ବୋହିଗଲା ଭଳି କୌଣସି ପରିସ୍ଥିତି ସ୍ଥାନ ଅଛି କି, ଅନେକ ଗଣ୍ଡ ଅଛି କି ଯେଉଁଠି ବୁଡ଼ିଯିବା ଭଳି ସ୍ଥିତି ଉପୁଜିବ ସେଠାରେ?
ଯେହେତୁ ରାସ୍ତା କାମ ପାଇଁ ମାଟି ଖୋଳାଯାଏ, ତାର କୌଣସି ସମତଳ କରିକି ମାଟି ଖୋଳାଯାଏନି। ଯେକୌଣସି ଜାଗାରେ ଖୋଳାଯାଏ, ସେ ପୁରା ଗାଢ କରିକି ଖୋଳାଯାଏ ବା ଗର୍ତ୍ତ ଗୋଟେ କରାଯାଇଥାଏ, ଯାହାକି ଲୋକମାନେ ବି ଜାଣିନଥାନ୍ତି ଯେ ସେ ଜାଗାରେ ଗାତ ହେଇଛି ଅଛି କି ନାହିଁ। ଯଦି ପୋଖରୀ ହେଇଥାନ୍ତା ଆଉ ପ୍ରତିଦିନ ଲୋକ ଗାଧଉଥାନ୍ତେ, ତାହେଲେ ଲୋକ ଜାଣିପାରିଥାନ୍ତା ଯେ ସେ ଜାଗାରେ ଗାତ ଅଛି କି ଅନ୍ୟ କୌଣସି ଜିନିଷ ଅଛି। ଯେହେତୁ ରାସ୍ତା କାମ ପାଇଁ ମାଟି ଖୋଳିକି ଲୋକ ସେ ସଂସ୍ଥା ସବୁ ନେଇଯାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ବାଲି ଫିଲିଂ କରିବା କଥା, କିନ୍ତୁ ସେଟା ନ କରିକି ସେକୁ ଯେତେବେଳେ ଛାଡି ଯାଉଛନ୍ତି, ସେଇ ସମୟରେ ବର୍ଷା ସିଜନ ଆସିଥାଏ ଏବଂ ବର୍ଷା ସିଜନ ସମୟରେ ପାଣି ଯେତେବେଳେ ଭର୍ତ୍ତି ହେଇଯାଏ, ସେତେବେଳେ ଲୋକମାନେ ସେଟାକୁ ପୋଖରୀ ଭାବିକି ଗାଧାନ୍ତି ଏବଂ ଏଇଭଳି ଦୁର୍ଘଟଣାର ଶିକାର ମଧ୍ୟ ହେଇଥାନ୍ତି।
ଓକେ, କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଖୋଜାଖୋଜି ସରିଲାଣି ଏବେ?
ବର୍ତ୍ତମାନ ଯୋଉ ଗାଢ ଅଛି, ସେ ଗାଢ ପାଖାପାଖି ଖୋଜାଖୋଜି ଚାଲିଛି। ଯେହେତୁ ବହୁ ଅଧିକ ଗାତ ହେଇଛି, ତ ସେଠି ଖୋଜିବାର ଟିକେ ଅସୁବିଧା ହଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଅଗ୍ନିଶମ ବାହିନୀ ଖୋଜାଖୋଜି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରଞ୍ଜନ କୁମାର ତ୍ରିପାଠୀ ରହିଥିଲେ କେନ୍ଦୁଝରରୁ ଆମ ରିପୋର୍ଟର।